ଆଜି ଆମେ ଜାଣିବା ଯେ ଧାତୁ ସାର କ'ଣ। ଧାତୁ ସାର ଯାହାକୁ କି ଆମେ ଇଂରାଜୀରେ କହୁଛେ ମିନେରାଲ୍ସ ବୋଲି, ଠିକ ଅଛି। ତ ଏଇ ଧାତୁ ସାର ଆମେ କୋଉଠୁ ପାଉଛେ ନା ବିଭିନ୍ନ ପ୍ରକାର ପନିପରିବା ଆଉ ଫଳମୂଳରୁ ପାଉଛେ, ଠିକ ଅଛି। ଏଇ ଧାତୁ ସାର ଆମ ଶରୀର କ'ଣ ସାହାଯ୍ୟ କରେ? ଆମ ଶରୀର ଗଠନ କରିବା ସଙ୍ଗେ ସଙ୍ଗେ ଆମ ଶରୀରରେ ଥିବା ଆୟନର ସନ୍ତୁଳନକୁ ରକ୍ଷା କରେ। ତ ଧାତୁ ସାର ମାନେ କ'ଣ କ'ଣ, କୋଉ କୋଉ ଧାତୁ ସାର ଆମ ଶରୀରକୁ ନିହାତି ଜରୁରୀ? ଧାତୁ ସାର ଗୁଡ଼ିକ ହେଉଛି ଆମର ଲୌହ, calcium, phosphorus, potassium, iodine, sodium, ଏସବୁ ହେଉଛି ବିଭିନ୍ନ ପ୍ରକାର ଧାତୁ ସାର ନା ନାହିଁ? ତ ଏଇ ସବୁ ଧାତୁ ସାର ଯଦି କିଛିଟା ଅଭାବ ହେଲା, ଯେମିତିକି ଆମେ କହିବା ଲୌହ, ଲୌହର ଯଦି ଅଭାବ ହେଲା ଆମକୁ କ'ଣ ରୋଗ ହେଇଥାଏ ନା ରକ୍ତହୀନତା ରୋଗ ହେଇଥାଏ। କାରଣ ଇଏ କ'ଣ କରେ? ଆମକୁ ହିମୋଗ୍ଲୋବିନ୍ ତିଆରି କରିବା ସାହାଯ୍ୟ କରେ। ଠିକ ସେହିପରି କ୍ୟାଲସିୟମର ଯଦି ଅଭାବ କ'ଣ ହବ? ତମ ଦାନ୍ତ ଆଉ ହାଡ଼ ସବୁ ଯାକ ଦୁର୍ବଳ ହେଇଯିବ, ଯାହାକୁ ଆମେ କହୁଛୁ କ'ଣ ଅସ୍ଥିବଙ୍କା ରୋଗ ବୋଲି କହୁଛୁ ନା ନାଇଁ? ଠିକ ସେହିପରି ଯଦି ଆୟୋଡିନର ଅଭାବ ହେଲା, ଠିକ ତ କେଉଁ ରୋଗ ହୋଇଥାଏ ନା ଆମର ଗଳଗଣ୍ଡ ରୋଗ ହୋଇଥାଏ। ତ ଧାତୁ ସାର ଅଭାବରେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଶରୀର ରୋଗ ହେଇଥାଏ। ସେ ଏଇ ସବୁ ରୋଗରୁ ଧାତୁ ସାର ଆମକୁ କ'ଣ କରେ? ରକ୍ଷା କରେ। Thank you so much.